ପିତା ପୁରୁଷୋତ୍ତମ।
ପ୍ରଥମ ସର୍ତ୍ତ, 3 ଲକ୍ଷ ଟଙ୍କାର ଉପହାର ସହ 500 ହାତୀ ଓ ଘୋଡ଼ାର ପଲଟନ।
ଦ୍ୱିତୀୟ ସର୍ତ୍ତ, ରାଜଭଗିନୀ ଭାନୁମତୀଙ୍କ ସହ କେଶଦାସ ବିବାହ।
ଏବଂ ଶେଷଟି?
ହଁ, ଶେଷଟି, ରାଜସଭା ମୁକ୍ତା ଦେଇଙ୍କୁ ଉପହାର ଭାବେ ପଠାଯିବ ମୁଗଲ ସମ୍ରାଟ ହାରେମକୁ।
ମୋ ନାଁ ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟ। ମୁଁ ଉତ୍ତର ପୁରୁଷରେ ଅନେକ ଦିନ ଧରି କାମ କରୁଛି। ଉତ୍ତର ପୁରୁଷରେ ଦୀର୍ଘ 3 ଦିନ ଧରି ଏ ପ୍ରୋଗ୍ରାମ ଚାଲିଥିଲା। ପ୍ରଥମ ଦିନ ନାଟକ ହେଇଥିଲା ଅଦୃଷ୍ଟ, ଦ୍ୱିତୀୟ ଦିନ ନାଟକ ହେଇଥିଲା କର୍ଣ୍ଣ, ଆଜିର ନାଟକ ହେଉଛି ରାଜଜେମା। ଏଇ ରାଜଜେମାରେ ମୁଁ ରାଜା ରୋଲ୍ କରିଛି। ଏହାର ନିର୍ଦ୍ଦେଶନା ଦେଇଥିଲେ ଦେବଦତ୍ତ ପତି। ଏ ନାଟକ 3 ଦିନ ଧରି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ରାଜଜେମା ପୁଣି ଥରେ ଆସନ୍ତା 6 ତାରିଖରେ ଭଞ୍ଜ କଳା ମଣ୍ଡପରେ ମଞ୍ଚସ୍ଥ ହେବାର ସମ୍ଭାବନା ଅଛି।
ମୋ ନାଁ ଦିବ୍ୟ ପ୍ରକାଶ ସାହୁ। ମୁଁ ଉତ୍ତର ପୁରୁଷ ଏଇ ଇୟର୍ରେ ଜଏନ୍ କରିଛି ୱିକେଣ୍ଡ ୱାର୍କସପ୍ରେ। ଆଉ ମୋତେ ରାଜଜେମା ନାଟକରେ ମୋତେ ଚିତ୍ରଶିଳ୍ପୀ ଚିତ୍ରସେନ ଭୂମିକା ମିଳିଥିଲା ଏବଂ ସେଥିପାଇଁ ମାନେ ବହୁତ ଗୁଡ଼ିଏ ରିସର୍ଚ୍ଚ ସାର୍ କରିଥିଲେ ଆମକୁ ବିଭିନ୍ନ ପ୍ରକାର, ଦେବଦତ୍ତ ପତି ସାର୍ ବିଭିନ୍ନ ପ୍ରକାର ଆମକୁ ନୂଆ ନୂଆ ଟୁଲ୍ସ ଦେଇଥିଲେ, ବହୁତ ଜିନିଷ ଏକ୍ସପ୍ଲୋର କରିଥିଲେ। ଏଇ ପେଣ୍ଟିଂକୁ ନେଇକି ଆମେ ବି ନୂଆ ନୂଆ ଜିନିଷ ଶିଖିଥିଲୁ। ଦେବଦତ୍ତ ପତି ସାର୍ଙ୍କର ସବୁବେଳେ ପ୍ରୟାସ ହେଇଛି ନୂଆ ପିଲା ଶିଖନ୍ତୁ ଆଉ କିଛି ନୂଆ ଶିଖନ୍ତୁ ସବୁ। All credit goes to Debadatta Pati sir. So ମୁଁ ବହୁତ ଖୁସି। I Hope ଆପଣମାନେ ଏ ନାଟକଟିକୁ ଏନ୍ଜୟ କରିଥିବେ।
ନମସ୍କାର, ମୁଁ ରୂପଶ୍ରୀ। ମୁଁ ମାଧବୀ ଚରିତ୍ରରେ ମୋର କ୍ୟାରେକ୍ଟରଟି କରୁଥିଲି ଆଉ ଆମର 3 ମାସ ଧରି ପ୍ରାକ୍ଟିସ୍ ହେଇଥିଲା। 3 ମାସ ପରେ ଫାଇନାଲି ଆଜି ମଞ୍ଚ ଉପରେ ନାଟକଟି ଉପସ୍ଥାପନ ହେଲା। ତ ଆଜି ବହୁତ ନର୍ଭସ୍ ଥିଲି, ବଟ୍ ନାଟକ ପରେ ମୁଁ ଜାଣିପାରିଲିନି ମୁଁ କେତେବେଳେ କ୍ୟାରେକ୍ଟରରେ ବସିଗଲି। ତ ଫାଇନାଲି ମୁଁ ମୋର କ୍ୟାରେକ୍ଟରଟାକୁ ଫିନିଶ୍ କରିଦେଲି ଭଲରେ ଭଲରେ। ତ ଆପଣମାନେ ଯଦି ଦେଖିଥିବେ, ଆପଣମାନଙ୍କର ରିଭ୍ୟୁ ଦେବେ କମେଣ୍ଟ ମାଧ୍ୟମରେ। ଆକ୍ଚୁଆଲି ଆମମାନଙ୍କ ପଛରେ ଦେବଦତ୍ତ ସାରଙ୍କର ହିଁ ହାତ ଅଛି। ସେ ବହୁତ ବହୁତ କଷ୍ଟ କରିକି ଆମକୁ ଶିଖେଇଥିଲେ। ସାର୍ ଯାହା କହିବେ କେମିତି ହେଲା କ'ଣ ନାହିଁ ବା ସାର୍ଙ୍କୁ ସାଟିସ୍ଫାଏ ଆମେ କରିପାରିଲୁ କି ନାହିଁ, ସେଟା ସାର୍ କହିବେ। Thank you so much Debadatta sir, ମୋତେ ମାଧବୀ କ୍ୟାରେକ୍ଟରର ପାଇଁ ମୋତେ କାଷ୍ଟିଂ କରିଥିବାରୁ thank you so much.
ନମସ୍କାର, ମୁଁ ଇସୁ ମଧୁପ୍ରିୟା। ଆପଣମାନେ ମୋତେ ଆଜି ଦେଖିପାରିଥିବେ ଲାଇଭ୍ରେ କୃଷ୍ଣା କୁମାରୀ କ୍ୟାରେକ୍ଟରରେ, ରାଜସ୍ଥାନର ମୁଁ ରାଣୀ। କେମିତି ମୁଁ କହିବି ମୋର ମାନେ ଆଜିର ଏକ୍ସପିରିଏନ୍ସ ମୁଁ କହିବି ପାରିବା ମାନେ ପାରୁନି ହିଁ, ସେତିକି ନର୍ଭସ୍ ମୋ ଭିତରେ ଅଛି। ବାକି ଆମେ ବହୁତ ଦିନ ଧରି, 3 ମାସ ଧରି ବହୁତ କଷ୍ଟ କରିଥିଲୁ ଏଇ କ୍ୟାରେକ୍ଟରକୁ ଆସିବା ପାଇଁ। ଆଜିର ଆମର ଅନ୍ତ ହେଇଛି। ଆମେ ଆମର ନିଜର ବେଷ୍ଟ ଦେଇଛୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। କେମିତି ଲାଗିଲା, କ'ଣ ଲାଗିଲା, ପ୍ଲିଜ୍ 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 କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆପଣଙ୍କୁ ଲେଖିବେ। ଆଣ୍ଡ ଆଶା କରୁଛି ଏମିତି ଭଲ ପାଇବା ଆମକୁ ଦେଇ ଚାଲିବେ ରିମା କ୍ରିଏସନରେ। Thank you, thank you so much.
ନମସ୍କାର, ମୁଁ ଦୀପ୍ତିମୟୀ ପଣ୍ଡା। ଉତ୍ତରପ୍ରଦେଶରେ 2 ବର୍ଷ ହେଲା ଧରି ମୁଁ ନାଟକ ଶିଖୁଛି। ଡକ୍ଟର ପ୍ରସନ୍ନ ସାର୍, ଦେବଦତ୍ତ ପତି ସାର୍ ଆଉ ଡକ୍ଟର ଚକ୍ରଧର ସାର୍ ବି ମୋତେ ଶିଖାଉଛନ୍ତି। ଆଉ ମୁଁ 2 ବର୍ଷ ହେଲା ଯାହା ବି ଶିଖିଛି, ସେମାନଙ୍କ ପାଇଁ ହିଁ ଶିଖିଛି। ଆଉ ଏଇଥର ଫାର୍ଷ୍ଟ ଟାଇମ୍ ମୁଁ ଦେବଦତ୍ତ ପତିଙ୍କ ସହିତ କାମ କରିଛି, ମୋ ଗୁରୁଜୀ। ତ ଏବେ ଆମେ 3 ମାସ ଧରି ବହୁତ କଷ୍ଟ କରିକି ଏସବୁ ଶିଖିଛୁ। ଆଉ ମୁଁ ତ ଫାର୍ଷ୍ଟ ମୁଁ ଯୁଦ୍ଧ ବି ଶିଖିଛି ଏଥିପାଇଁ। ଯାହା ବି ଉଣା ଅଧିକ ମୁଁ ଯାହା ବି ଶିଖିଛି, ବହୁତ କଷ୍ଟ କରିବାକୁ ପଡ଼ିଛି ଆଉ ସେ କଷ୍ଟ୍ୟୁମ୍ ସହିତ ବି। ଆଉ ମୁଁ ଏଇଠି ଦେଖେଇଛି ଉତ୍କଳର ରାଜଜେମା କେମିତି ନିଜର ପରିଚୟକୁ ତ୍ୟାଗ କରି କେମିତି ସେ କଷ୍ଟରେ ଦୁଃଖରେ ନିଜକୁ ସମର୍ପିତ ଦେଇଛନ୍ତି ମାତୃଭୂମି ପାଇଁ। ଯେତେବେଳେ ମୁଁ କଷ୍ଟ୍ୟୁମ୍ ପିନ୍ଧିଥିଲି, ମୁଁ ନିଜକୁ ବୀର ସାହସର ମୁଁ ନିଜକୁ ସେମିତି ହିଁ ଦେଖିଥିଲି ଆଜ୍ ଏ ମୁକ୍ତା ଦେଇ।
ନମସ୍କାର, ମୁଁ ଅଭିନେତ୍ରୀ ମାମା ବିଶ୍ୱାଳ। ଉତ୍ତର ପୁରୁଷରେ ଏଇଟା 2026ର ନାଟକ ପରିକ୍ରମା ଥିଲା। ସବୁ ବର୍ଷ ପରି ଏ ବର୍ଷ ବି ତିନୋଟି ନାଟକ ହେଇଥିଲା। ନାଟକ ଥିଲା କର୍ଣ୍ଣ, ଯାହାର ଡିରେକ୍ସନ୍ ଦେଇଥିଲେ ଡକ୍ଟର ପ୍ରସନ୍ନ କୁମାର ମିଶ୍ର। ସେଥିରେ ମୁଁ କୃଷ୍ଣ ଭୂମିକାରେ ଅଭିନୟ କରୁଥିଲି। ଯେଉଁମାନେ ଆଜି ଦର୍ଶକ ଥିଲେ, ସେମାନେ ଜାଣିପାରିଥିବେ ଆଜିର ଷ୍ଟୋରି। ଏଇଟା ଗୋଟେ ସୋସିଆଲ ଆଉ ମାଇଥୋଲୋଜିକାଲକୁ ନେଇକି ନାଟକ ଥିଲା। ମାନେ କୃଷ୍ଣା ଆକ୍ଚୁଆଲି ଦ୍ରୌପଦୀ କ୍ୟାରେକ୍ଟର, କିନ୍ତୁ ସୋସିଆଲରେ ତା ନାଁ କୃଷ୍ଣା ହେଇଛି।
ଆଉ ଚେଷ୍ଟା କରିଛୁ ଆମେ ଲୋକମାନଙ୍କୁ ଗୋଟେ ନିଆରା ଢଙ୍ଗରେ, ନିଆରା ସ୍ୱାଦରେ ନାଟକ ଦେଖେଇବାକୁ। ଆଉ ଭାବୁଛୁ ବୋଧେ ନାଟକ ସରିଲା ପରେ ଲୋକମାନଙ୍କର ଯେଉଁ ପ୍ରଶଂସା ଆମେ ସାଉଁଟିଛୁ, ନିଶ୍ଚିତ ଭାବରେ ଏଇ ନାଟକ ଲୋକମାନଙ୍କ ମନକୁ ଛୁଇଁଛି। ନମସ୍କାର।
ମୁଁ ହେଲି ଡକ୍ଟର ପ୍ରସନ୍ନ କୁମାର ମିଶ୍ର, ଉତ୍ତର ପୁରୁଷ ନାଟ୍ୟ ସଂସ୍ଥାର ସଭାପତି। ଆମର ଗଲା 3 ଦିନ ଧରି ଆଜିକି ମିଶାଇ ଆମେ ଉତ୍ତର ପୁରୁଷ ନାଟକ ପରିକ୍ରମା ବାର୍ଷିକ ଫେଷ୍ଟିଭାଲ ଆମେ କରୁଥିଲୁ। ସେଥିରେ ତିନିଟି ନାଟକ ଆମେ କଲୁ। ପ୍ରଥମ ଦିନ ଗୋଟେ ୟଙ୍ଗ ରାଇଟରକୁ ଆମେ ପ୍ରାଧାନ୍ୟ ଦେଇଥିଲୁ, ତାଙ୍କ ଲେଖା କରିଥିଲୁ, ସେଇଟା ହେଉଛି ଅଦୃଷ୍ଟ। ଦ୍ୱିତୀୟ ଦିନ ବିଜୟ ଶତପଥୀଙ୍କର ଲେଖା କରିଥିଲୁ କର୍ଣ୍ଣ। ଆଉ ଆଜି ଗୋଟେ ଗଳ୍ପକୁ ନେଇକି ଆମେ ନାଟକ କଲୁ, ଗୌରହରି ଦାସଙ୍କର ଗଳ୍ପକୁ ନେଇ ନାଟକ କଲୁ, ସେଇଟା ଥିଲା ରାଜଜେମା। ତେଣୁ ଆପଣମାନଙ୍କୁ ଆମ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏମିତି ଆସନ୍ତୁ, କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ, ନାଟକ ଦେଖନ୍ତୁ। ଆପଣମାନେ ଆସିଲେ ହିଁ ଆମେ ଆପଣମାନଙ୍କୁ ଭବିଷ୍ୟତରେ ପୁଣି ଭଲ ନାଟକ ଉପହାର ଦେବୁ, ଏଥିରେ କିଛି କହିବାର ନାହିଁ। ତେଣୁ ଆପଣମାନଙ୍କର ଉପସ୍ଥିତି ହିଁ ଆମର କାମ୍ୟ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଡକ୍ଟର ଚକ୍ରଧର ପାତ୍ର, ଉତ୍ତର ପୁରୁଷ ନାଟ୍ୟ ସଂସ୍ଥାର ସଦସ୍ୟ। 3 ଦିନ ସନ୍ଧ୍ୟା 7ଟା 10ରେ ଆପଣମାନେ ନାଟକ ଦେଖିଲେ ରବୀନ୍ଦ୍ର ମଣ୍ଡପରେ। ପ୍ରଥମ ଦିନ ନାଟକ ଥିଲା ଅଦୃଷ୍ଟ, ଯାହାକି ଗୋଟେ ମଣିଷର ଲୋଭ, ମୋହ, କାମନା, ମଦ, ମତ୍ସର୍ଯ୍ୟ ଏସବୁ ଉପରେ ପର୍ଯ୍ୟବେସିତ ହେଇଥିଲା ନାଟକଟି। ମନସ୍ତାତ୍ତ୍ୱିକ କଥା ବସ୍ତୁକୁ ନେଇକି ନାଟକଟି ଲେଖା ହେଇଥିଲା। ନାଟକକୁ ଲେଖିଥିଲେ ଅବିନାଶ ନାୟକ, ଗୋଟେ ବହୁତ ୟଙ୍ଗ ପିଲାଟେ, ଏବଂ ତାଙ୍କର ଏଇ ଯେଉଁ ବଳିଷ୍ଠ ଲେଖା ଏ ଦର୍ଶକମାନଙ୍କୁ ବହୁତ ଆକୃଷ୍ଟ କରିଥିଲା। ବହୁତ ଭଲ ରେସ୍ପନ୍ସ ଆସିଥିଲା, ତାକୁ ବହୁତ ଆଶୀର୍ବାଦ କରିଛନ୍ତି ସେଦିନ ଦର୍ଶକମାନେ। ତାର ନିର୍ଦ୍ଦେଶନା ଦାୟିତ୍ୱରେ ଥିଲେ ଚକ୍ରଧର ପାତ୍ର, ମୁଁ ନିଜେ। କଳାକାରମାନଙ୍କର ନିଖୁଣ ଅଭିନୟ ସେଦିନ ସମସ୍ତଙ୍କୁ ଅଭିଭୂତ କରିଥିଲା ଏବଂ ସେଥିପାଇଁ ମୁଁ ଉତ୍ତର ପୁରୁଷର କଳାକାରମାନଙ୍କ ନିକଟରେ ପର୍ସନାଲି ମୁଁ ବହୁତ ଋଣୀ। ଦ୍ୱିତୀୟ ଦିନ ନାଟକ ଆପଣମାନେ ଦେଖିଲେ ଡକ୍ଟର ବିଜୟ କୁମାର ଶତପଥୀଙ୍କ ରଚିତ ଏବଂ ଡକ୍ଟର ପ୍ରସନ୍ନ କୁମାର ମିଶ୍ରଙ୍କ ଦ୍ୱାରା ନିର୍ଦ୍ଦେଶିତ ନାଟକ କର୍ଣ୍ଣ। ଏବଂ କର୍ଣ୍ଣ ଗୋଟେ ପୌରାଣିକ କଥାବସ୍ତୁରୁ ସେଇ ଯେଉଁ ଚରିତ୍ର, ତାକୁ ନେଇ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ତାର ଉପାଦେୟତା, ତାକୁ ନେଇକି ଏଇ ଭିତରେ କେମିତି ସୋସାଇଟିରେ ସବୁ ଚାଲିଛି ଘଟଣା, ତାର ମାନେ ରୂପାନ୍ତରଣ ବହୁତ ସୁନ୍ଦର ଥିଲା, ବହୁତ ଭଲ ହେଇଥିଲା, ଦର୍ଶକମାନଙ୍କୁ ଆମୋଦିତ କରିଥିଲା। ଏବଂ ତୃତୀୟ ସନ୍ଧ୍ୟାର ନାଟକ ହେଲା ରାଜଜେମା, ଯାହାକି ପ୍ରଖ୍ୟାତ କଥାଶିଳ୍ପୀ ଓଡ଼ିଶାର ଡକ୍ଟର ଗୌରହରି ଦାସଙ୍କ ଦ୍ୱାରା ରଚିତ ହେଇଥିଲା ଏବଂ ଦେବଦତ୍ତ ପତିଙ୍କ ଦ୍ୱାରା ନିର୍ଦ୍ଦେଶିତ ହେଇଥିଲା। ଏଥିରେ ସାଧାରଣତଃ ନୂଆ ପିଲାମାନେ ଅଭିନୟ କରିଥିଲେ, ବହୁତ ସୁନ୍ଦର ଅଭିନୟ କରିଥିଲେ। ସେମାନେ ନୂଆ କରି ମଞ୍ଚରେ ପାଦ ଥାପିଛନ୍ତି ଏବଂ ସୁନ୍ଦର ଭାବେ ଅଭିନୟ କରିଛନ୍ତି। ଏବଂ ଏଇ 3 ଦିନରେ ଯେଉଁ ତିନିଟା ଭିନ୍ନ ସ୍ୱାଦର ନାଟକ ଦର୍ଶକମାନେ ଦେଖିବାକୁ ପାଇଲେ ଏବଂ ସେଥିରେ ବହୁତ ସେମାନେ ଖୁସି। ଏବଂ ସବୁବେଳେ ଉତ୍ତରପୁରୁଷ ସେଇ ଜିନିଷକୁ ଗୁରୁତ୍ୱ ଦିଏ, ପ୍ରତିବର୍ଷ ନୂଆ ନୂଆ ନାଟକ ଭେଟି ଦିଏ, ଅଲଗା ଅଲଗା ଭିନ୍ନ ସ୍ୱାଦର ନାଟକ ଭେଟି ଦିଏ। ଏବଂ ଉତ୍ତର ପୁରୁଷ ଯେଉଁ ନାଁର ସାର୍ଥକତା, ଯେଉଁଟା ଉତ୍ତର ପିଢ଼ିକୁ ପ୍ରସ୍ତୁତ କରେ, ଯେମିତି ପ୍ରଥମ ଦିନ ନାଟକରେ ଜଣେ ଉତ୍ତର ପିଢ଼ିର ରଚୟିତା ବା ଜଣେ ଆମର ପ୍ଲେରିଟ୍ ଜଣେ, ତାଙ୍କୁ ପ୍ରୋତ୍ସାହିତ କରାହେଇଥିଲା। ଦ୍ୱିତୀୟ ଦିନରେ ବହୁତ ନୂଆ ପିଲା ଅଭିନୟ କରିଥିଲେ ଏବଂ ତୃତୀୟ ଦିନରେ ବହୁତ ନୂଆ ପିଲା ଅଭିନୟ କରିଥିଲେ। ସୋ ଏମିତି ନୂଆ ପିଲା ଅଭିନୟ କରିବା, ବରିଷ୍ଠ ଏବଂ କନିଷ୍ଠଙ୍କର ମିଲିଭଗତ ମିଳାମିଶାରେ ଉତ୍ତର ପୁରୁଷ ଆଜି ପର୍ଯ୍ୟନ୍ତ କାମ କରିଚାଲିଛି। ଏବଂ ଆମେ ଆଶା ରଖୁଛୁ ଆଗାମୀ ଭବିଷ୍ୟତ ମାନଙ୍କରେ ଯେଉଁ ସବୁ ନାଟକ ଆମେ ପ୍ରସ୍ତୁତ କରିବୁ ତାହା ଆପଣମାନଙ୍କ ପାଖରେ ଆଦୃତ ହଉ, ଏତିକି କାମନା କରୁଛୁ। ରହୁଛୁ, ନମସ୍କାର।
ମୁଁ ଉତ୍ତର ପୁରୁଷର ସମ୍ପାଦକ ଦେବଦତ୍ତ ପତି। ଆମେ ପ୍ରତିବର୍ଷ ଗୋଟିଏ ବାର୍ଷିକ ନାଟକ ଉତ୍ସବ କରିଥାଉ, ନାଟକ ପରିକ୍ରମା। ଏହାକୁ ଅସୀମଦା ନାଁ ଦେଇଥିଲେ। ଏ ନାଟକ ପରିକ୍ରମାରେ ତିନିଟି ନାଟକ ମଞ୍ଚସ୍ଥ ହୋଇଥାଏ। ଚଳିତ ବର୍ଷ ପ୍ରଥମ ସନ୍ଧ୍ୟାରେ ଆମର ଯୁବ ନିର୍ଦ୍ଦେଶକ ଡକ୍ଟର ଚକ୍ରଧର ପାତ୍ରଙ୍କ ନିର୍ଦ୍ଦେଶନାରେ ମଞ୍ଚସ୍ଥ ହୋଇଥିଲା ନାଟକ ଅଦୃଷ୍ଟ ଏବଂ ଦ୍ୱିତୀୟ ସନ୍ଧ୍ୟାରେ ଆମ ଅନୁଷ୍ଠାନର ସଭାପତି ଡକ୍ଟର ପ୍ରସନ୍ନ କୁମାର ମିଶ୍ରଙ୍କ ନିର୍ଦ୍ଦେଶନାରେ ମଞ୍ଚସ୍ଥ ହୋଇଥିଲା ନାଟକ କର୍ଣ୍ଣ। ଆଜି ଅନ୍ତିମ ସନ୍ଧ୍ୟାରେ ମୋ ନିର୍ଦ୍ଦେଶନା, ମୁଁ ଦେବଦତ୍ତ ପତି, ଅନୁଷ୍ଠାନର ସମ୍ପାଦକ, ମୋ ନିର୍ଦ୍ଦେଶନାରେ ମଞ୍ଚସ୍ଥ ହୋଇଥିଲା ନାଟକ ରାଜଜେମା। ଏ କାହାଣୀ ଆମ ଭାଷା ସାହିତ୍ୟର ଜଣେ ଖ୍ୟାତନାମା କଥାଶିଳ୍ପୀ ଡକ୍ଟର ଗୌରହରି ଦାସଙ୍କ ଗଳ୍ପ ରାଜଜେମା, ଯାହାକୁ ମୁଁ ତାଙ୍କର ଅନୁମତି ନେଇ ଆମେ ଦୁହେଁ ମିଶି ତାକୁ ନାଟ୍ୟରୂପ ପ୍ରସ୍ତୁତ କରିଥିଲୁ। ଏହାକୁ ଆମେ ଆମର ଗୋଟିଏ ଉତ୍ତର ପୁରୁଷ ତରଫରୁ ଗୋଟିଏ ନାଟକ କର୍ମଶାଳା କରିଥାଉ, ସେଟାକୁ ପ୍ରତିବର୍ଷ ଆୟୋଜନ କରାଯାଏ। ଆଉ ଏବେ ଗତ ବର୍ଷ ହେଲା ଗୋଟେ ୱିକେଣ୍ଡ ଥିଏଟର ୱାର୍କସପ୍ ନାମରେ ଗୋଟେ କର୍ମଶାଳା ଆୟୋଜନ କରୁଛୁ, ଯେଉଁଥିରେ 10 ଜଣ ନୂତନ ପିଢ଼ିର ନବଯୁବକ ମୋ ସହିତ ଯୋଗ ଦେଇଥିଲେ ଏବଂ ଏକ ବର୍ଷ ଧରି ସେମାନେ ମୋ ସହିତ ନାଟକ ଶିଖିଛନ୍ତି। ମୁଁ ହିଁ କେବଳ ସେମାନଙ୍କୁ ଶିଖେଇଛି, ଯେଉଁମାନେ ଏଇ ନାଟକରେ ଅଭିନୟରେ ଅଂଶଗ୍ରହଣ କରିଥିଲେ। ଆଉ ଏଇ ରାଜଜେମା କାହାଣୀ ଥିଲା ଆମେ ସମସ୍ତେ ଭାବନ୍ତି ରାଜଜେମାମାନେ ବହୁତ ବିଳାସ ବ୍ୟସନରେ ବଢ଼ିଥାନ୍ତି। ସେମାନେ ରାଜଦୁଲାଳୀ, ସେମାନଙ୍କର କଷ୍ଟ ନଥାଏ, ଦୁଃଖ ନଥାଏ, ସେମାନେ ରୂପା ଗିନା ସୁନା ଚାମଚରେ ଖାଇଥାନ୍ତି। କିନ୍ତୁ ସେମାନେ ବି ରକ୍ତ ମାଂସର ଶରୀର, ସେମାନଙ୍କ ଭିତରେ ବି ଦୁଃଖ ଥାଏ, ସେମାନଙ୍କ ଭିତରେ ବି କଷ୍ଟ ଥାଏ, ସେମାନଙ୍କ ଭିତରେ ବି ବେଦନା ଥାଏ। ସେଇ କଥାଟା ରାଜଜେମାମାନେ ଗୋଟେ ଚିତ୍ରଶିଳ୍ପୀକି କହୁଛନ୍ତି, ଯେଉଁ ଚିତ୍ରଶିଳ୍ପୀ ଗୋଟେ ଚିତ୍ର ଆଙ୍କିବା ଦାୟିତ୍ୱ ନେଇଛି ଗୋଟେ ଚିତ୍ରଶାଳାରେ। ଆଉ ଚିତ୍ରଶିଳ୍ପୀଟି ରାଜଜେମାମାନଙ୍କର କରୁଣ କାହାଣୀ ଶୁଣି ଆଉ ଚିତ୍ର ଆଙ୍କିପାରୁନି, ସେ ଫେରିଯାଉଛି। ୟାର ଗୋଟେ ଅର୍ଥ ଯେ ଆମେ ମଣିଷକୁ କିମ୍ବା କୌଣସି ଗୋଟେ ପ୍ରାଣୀକୁ, ସେ ନାରୀ ହେଉ ବା ପୁରୁଷ ହେଉ, ଆମ ନିଜ ଭାଷାରେ, ଆମ ନିଜ ଆଖିରେ ଚିତ୍ରଣ କରିବାନି, ତା ଅନ୍ତର୍ବେଦନାକୁ ବୁଝିବା ଦରକାର, ତା କଥା ବୁଝିବା ଦରକାର, ତାହେଲେ ଆମେ ତାକୁ ପ୍ରକୃତ ଭାବେ ଚିତ୍ରଣ କରିପାରିବା। ନାଟକର ସାରାଂଶ ଥିଲା ଏଇଆ। ପିଲାମାନେ ଖୁବ୍ ଭଲ ଅଭିନୟ କରିଥିଲେ। 3 ଦିନ ଧରି ଦର୍ଶକମାନେ ମଧ୍ୟ ଖୁବ୍ ଆସିଥିଲେ ଏବଂ ଆମର ତିନୋଟି ଯାକ ନାଟକକୁ ପସନ୍ଦ କରିଥିଲେ। ଉତ୍ତର ପୁରୁଷ ଆଗକୁ ମଧ୍ୟ ଏମିତି ଭଲ ଭଲ ନାଟକ ପରିବେଷଣ କରିବ ବୋଲି ଆମେ ପ୍ରତିଶ୍ରୁତି ଦେଉଛୁ। ନମସ୍କାର।